ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 18 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଅନୁରୋଧ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଚୀନ ବିରୁଦ୍ଧରେ ଏକାଠି ହେବେ ଭାରତ ଓ ଜାପାନ। ଆସନ୍ତା ସେପ୍ଟେମ୍ବର ମାସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ ଶିଖର ଆଲୋଚନା ଅନୁଷ୍ଠିତ ହେବ। ଅନେକ ଦୃଷ୍ଟିକୋଣରୁ ଏହି ଆଲୋଚନାକୁ ବିଶେଷଜ୍ଞମାନେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହାର କାରଣ ହେଉଛି, ଉଭୟ ଦେଶ ମଧ୍ୟରେ କେତେକ ସାମରିକ ଓ ବାଣିଜ୍ୟିକ ଚୁକ୍ତି ହୋଇପାରେ। ଏସବୁ ଚୁକ୍ତି ଚୀନକୁ ଦୃଷ୍ଟିରେ ରଖି କରାଯିବ। ନମ୍ବର 2, ନିୟନ୍ତ୍ରଣ ରେଖାଠାରେ ଚୀନ ନିର୍ମିତ ଡ୍ରୋନ୍ ମୁତୟନ କରିପାରେ ପାକିସ୍ତାନ। ଜମ୍ମୁ ଓ କାଶ୍ମୀରରେ ଆହୁରି ଅସ୍ଥିରତା ସୃଷ୍ଟି କରିବା ଲାଗି ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପାକିସ୍ତାନ ଚୀନ ନିର୍ମିତ ମଧ୍ୟମ ଉଚ୍ଚତାରେ ଉଡ଼ିପାରୁଥିବା ଟାଣୁଆ ମାନବ ରହିତ ଉଡ଼ନ୍ତା ଯାନ ୟୁଏଭି ବା ଡ୍ରୋନ୍ ମୁତୟନ କରିବାକୁ ଯୋଜନା କରୁଛି। ନିରାପତ୍ତା ଏଜେନ୍ସି ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ, କାଶ୍ମୀର ଉପତ୍ୟକାରେ ବିଶୃଙ୍ଖଳା କରାଇବା ଲାଗି ପାକିସ୍ତାନ ଚୀନଠାରୁ ବହୁ ସଂଖ୍ୟାରେ କୋଉ ହୋଙ୍ଗ 4 ୟୁଏଭି କିଣୁଛି। କ୍ରୟ ପ୍ରକ୍ରିୟା ସମୀକ୍ଷା କରିବାକୁ ବ୍ରିଗେଡିୟର ମହମ୍ମଦ ଜଫର ଇକବଲଙ୍କ ନେତୃତ୍ୱରେ ପାକିସ୍ତାନ ସେନାର 10 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ନିକଟରେ ଚୀନ ଗସ୍ତରେ ଯାଇଥିବା କଥା ଜଣାପଡ଼ିଛି। ନମ୍ବର 3, ନିର୍ଦ୍ଧାରିତ ତାରିଖରେ ହେବ ନିଟ୍ ଜେଇଇ ପରୀକ୍ଷା। ନିଟ୍ ଏବଂ ଜେଇଇ ପରୀକ୍ଷା ପରିଚାଳନା ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ସୋମବାର ଖାରଜ କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ସକୁ ସ୍ଥଗିତ ରଖିବାର ଆବେଦନକୁ ଖାରଜ କରିଦେଇଛନ୍ତି। ଆବେଦନକୁ ଖାରଜ କରିବା ସହିତ ପରୀକ୍ଷାକୁ ନିର୍ଦ୍ଧାରିତ ତାରିଖରେ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 4, ଦେଶର ସବୁ କୁକୁରଙ୍କୁ ହତ୍ୟା ଲାଗି ଉତ୍ତର କୋରିଆ ଏକଛତ୍ର ଶାସକ କିମ୍ ଜଙ୍ଗଙ୍କ ନିର୍ଦ୍ଦେଶ। ଉତ୍ତର କୋରିଆରେ ବର୍ତ୍ତମାନ ଖାଦ୍ୟାଭାବ ଦେଖାଦେଇଛି। ଏହି ସମସ୍ୟାକୁ ମୁକ୍ତି ନିମନ୍ତେ ଉତ୍ପାଦନ ବୃଦ୍ଧି ବା ମହାମାରୀ ନିୟନ୍ତ୍ରଣ ରୋକିବା ନିମନ୍ତେ ପଦକ୍ଷେପ ପରିବର୍ତ୍ତେ ଦେଶର ସବୁ କୁକୁରଙ୍କୁ ହତ୍ୟା କରିବାକୁ ଦେଶର ଏକଛତ୍ର ଶାସକ କିମ୍ ଜଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। କିମ୍ ଜଙ୍ଗଙ୍କ ଏହି ଆଦେଶ ପରେ ଘରେ କୁକୁର ପୋଷିଥିବା ଲୋକେମାନେ ବେଶ ମର୍ମାହତ। ଗତ ଜୁଲାଇ ମାସରେ କିମ୍ ଜଙ୍ଗ ଦେଶରେ କୁକୁର ପାଳନକୁ ଅବୈଧ ଘୋଷଣା କରିଥିଲେ। ଘରେ କୁକୁର ପାଳିବା ପୁଞ୍ଜିପତି ବିଚାରଧାରା ବୋଲି ସେ କହିଥିଲେ। କୋରିଆର ଖବରକାଗଜ ଚେସୁନ ଇଲୋ ଅନୁସାରେ, ଉତ୍ତର କୋରିଆରେ ଯେଉଁ ଲୋକମାନେ କୁକୁର ପାଳିଛନ୍ତି, ସେମାନଙ୍କ ଘର ଚିହ୍ନଟ କରିବା ନିମନ୍ତେ ସରକାରୀ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଘରକୁ ଘର ବୁଲି ବଳପୂର୍ବକ କୁକୁରଙ୍କୁ ନେଇ ଆସୁଛନ୍ତି ଓ ସରକାରୀ ଚିଡ଼ିଆଖାନାରେ କୁକୁରଗୁଡ଼ିକୁ ରଖାଯାଉଛି। ନମ୍ବର 5, ଆଲିବାବା ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ଟ୍ରମ୍ପ ସରକାର। ଚାଇନିଜ ଆପ୍ ଟିକଟକ୍ ଉପରେ ନିଷେଧାଦେଶ ପରେ ବର୍ତ୍ତମାନ ଆଉ ଗୋଟିଏ ଚାଇନିଜ ଆପ୍ ଆଲିବାବା ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ଟ୍ରମ୍ପ ସରକାର। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚିତ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକ ଯେତେବେଳେ ପଚାରିଥିଲେ କି ସରକାର ଆଲିବାବା ଭଳି ଚାଇନାର କେତେକ କମ୍ପାନୀ ଉପରେ କଟକଣା ଲଗାଇବାକୁ ଯାଉଛନ୍ତି କି, ଯାହାର ଉତ୍ତରରେ ଟ୍ରମ୍ପ କହିଛନ୍ତି, ଆମେ ତାହା ଉପରେ ଅଧିକ ଅନୁସନ୍ଧାନ କରୁଛୁ। ହଁ, ଏହା ହୋଇପାରେ ଯେ ସେହି ଆପ୍କୁ ପ୍ରତିବନ୍ଧକ ଲଗାଯାଇପାରେ। ନମ୍ବର 6, ଉତ୍ସବ ଋତୁରେ ଚୀନ ସାମଗ୍ରୀ ବିକିବେନି ବ୍ୟବସାୟୀ। ଚଳିତ ବର୍ଷ ଉତ୍ସବ ଋତୁରେ ସ୍ୱଦେଶୀ ସାମଗ୍ରୀକୁ ଅଧିକ ବ୍ୟବହାର କରିବା ଓ ଚୀନ ସାମଗ୍ରୀ ବର୍ଜନ କରିବା ଲାଗି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆହ୍ୱାନ ଦେଇଛି। ଏହାର ପ୍ରଭାବରେ ଚୀନକୁ 40,000 କୋଟି ଟଙ୍କା ଧକ୍କା ଲାଗିବ ବୋଲି ଆକଳନ କରାଯାଇଛି। ଚୀନ ସାମଗ୍ରୀ ବର୍ଜନ ପାଇଁ ମହାସଂଘ ପକ୍ଷରୁ ସର୍ବଭାରତୀୟ ଅଭିଯାନ ଭାରତୀୟ ସାମଗ୍ରୀ ଆମର ଅଭିଯାନ ଜାରି ରହିଛି। ଚଳିତ ବର୍ଷର ଦୀପାବଳିକୁ ସମ୍ପୂର୍ଣ୍ଣ ରୂପେ ଭାରତର ଦୀପାବଳି ଭାବେ ପାଳନ କରିବାକୁ ମହାସଂଘ ଆହ୍ୱାନ ଦେଇଛି। ନମ୍ବର 7, ବିଏସ୍ଏଫ୍ ଡିଜି ଭାବେ ନିଯୁକ୍ତ ହେଲେ ସିବିଆଇର ପୂର୍ବତନ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ସିବିଆଇର ପୂର୍ବତନ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ମଙ୍ଗଳବାର ସକାଳେ ଆସ୍ଥାନା ଡିଜି ବିଏସ୍ଏଫ୍ ଭାବେ ଦାୟିତ୍ୱ ଗ୍ରହଣ କରିବେ। 2018ରେ ସିବିଆଇ ବନାମ ସିବିଆଇ ମାମଲାରେ ଲୋକଲୋଚନକୁ ଆସିଥିବା ରାକେଶ ଆସ୍ଥାନା ସମ୍ପ୍ରତି ବ୍ୟୁରୋ ଅଫ୍ ସିଭିଲ ଏଭିଏସନ ସିକ୍ୟୁରିଟିର ଡିଜି ସହ ଏନ୍ସିବିର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ମଙ୍ଗଳବାର ନୂତନ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଏହି ଦାୟିତ୍ୱରେ ଆଉ ରହିବେ ନାହିଁ। ନମ୍ବର 8, ସୁରକ୍ଷା ବାହିନୀ ଗୁଳିରେ ଲସ୍କରର ବରିଷ୍ଠ କମାଣ୍ଡର ସଜାଦ ନିହତ। ଜମ୍ମୁ ଓ କାଶ୍ମୀରର ସୋମବାର ଦିନ ସୁରକ୍ଷା ବଳଙ୍କୁ ଏକ ବଡ଼ ସଫଳତା ମିଳିଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଜଣେ ବରିଷ୍ଠ କମାଣ୍ଡର ସଜାଦ ଓରଫ ହାଇଦରକୁ ଏନକାଉଣ୍ଟର କରି ମାରି ଦିଆଯାଇଛି। ଏହା ସହିତ ସୁରକ୍ଷା ବଳ ସୋମବାର ଶହୀଦ ହୋଇଥିବା ତିନି ଯବାନଙ୍କ ପାଇଁ ପ୍ରତିଶୋଧ ନେଇଛି। ଏହା ସୁରକ୍ଷା ବଳ ପାଇଁ ଏକ ବଡ଼ ସଫଳତା ବୋଲି ଜମ୍ମୁ ଓ କାଶ୍ମୀରର ଆଇଜି ବିଜୟ କୁମାର କହିଛନ୍ତି। ସୋମବାର ପୂର୍ବାହ୍ନରେ ବାରମୁଲାର କ୍ରିରିଠାରେ ଥିବା ଏକ ଚେକପୋଷ୍ଟରେ ମୁତୟନ ଥିବା ସିଆର୍ପିଏଫ୍ ଓ ଜମ୍ମୁ ଓ କାଶ୍ମୀରର ପୁଲିସ ଯବାନଙ୍କ ଉପରକୁ ଆତଙ୍କବାଦୀ ଆକ୍ରମଣ ହେବା ଯୋଗୁଁ ଦୁଇ ସିଆର୍ପିଏଫ୍ ଯବାନ ଓ ଜଣେ ଜମ୍ମୁ ଓ କାଶ୍ମୀର ପୁଲିସ ଯବାନ ଶହୀଦ ହୋଇଥିଲେ। ଏହାର କିଛି ଘଣ୍ଟା ପରେ ସିଆର୍ପିଏଫ୍ ଓ ପୁଲିସ ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ କରାଯିବା ସହ ଦୁଇ ଜଣ ଆତଙ୍କବାଦୀଙ୍କୁ ଠାବ କରାଯାଇଥିଲା।
ନମ୍ବର 9, ଚୀନକୁ ଆଉ ଏକ ଝଟକା, ମାଲଦ୍ୱୀପ କନେକ୍ଟିଭିଟି ପ୍ରୋଜେକ୍ଟ ହାସଲ କଲା ଭାରତ। ଲଦାଖ ସୀମାକୁ କେନ୍ଦ୍ର କରି ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଭାରତ ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି। ଏଭଳି ପରିସ୍ଥିତିରେ ମାଲଦ୍ୱୀପ କନେକ୍ଟିଭିଟି ପ୍ରୋଜେକ୍ଟକୁ ମଧ୍ୟ ଭାରତ ଚୀନ ହାତରୁ ଛଡ଼ାଇ ଆଣିଛି। ଚୀନ ପାଇଁ ଅନ୍ୟ ଶକ୍ତ ଝଟକା କହିଲେ କିଛି ଭୁଲ ହେବ ନାହିଁ, କାରଣ ଭାରତ ମହାସାଗରରେ ଭାରତର ଆଭିମୁଖ୍ୟକୁ ହଟାଇବା ପାଇଁ ଚୀନ ଦୀର୍ଘ ସମୟ ଧରି ଚେଷ୍ଟା କରି ଆସୁଥିଲା। ଚୀନର ଅଭିଳାଷକୁ ଆଘାତ କରି ଭାରତ ମାଲଦ୍ୱୀପରେ ଏକ ସଂଯୋଗ ପ୍ରକଳ୍ପ ହାସଲ କରିଛି। ଏହି ପ୍ରକଳ୍ପ ପାଇଁ ଚୀନ ଏବଂ ଭାରତ ପ୍ରତିଦ୍ୱନ୍ଦିତା କରୁଥିଲେ। ଗ୍ରେଟର ମାଲେ କନେକ୍ଟିଭିଟି ପ୍ରୋଜେକ୍ଟର ଆନୁମାନିକ ମୂଲ୍ୟ 400 ନିୟୁତ ଡଲାର ରହିଛି, ଯାହା ଅଧୀନରେ ମାଲଦ୍ୱୀପର ରାଜଧାନୀ ମାଲେ ପଡ଼ୋଶୀ ତିନୋଟି ଦ୍ୱୀପ ୱିଲିଙ୍ଗିଲି, ଗାଲିଫାଉ ଏବଂ ଥିଲାପୁସି ସହିତ ସଂଯୁକ୍ତ ହେବ। ସେଗୁଡ଼ିକୁ ସଂଯୋଗ କରିବା ପାଇଁ 6.7 କିଲୋମିଟର ଲମ୍ବା ବ୍ରିଜ୍ ଏବଂ ଏକ କାଜୱେ ଲିଙ୍କ ନିର୍ମାଣ କରାଯିବ। ନମ୍ବର 10, ଭାରତରେ ସୁସ୍ଥତା ହାର 72%କୁ ବୃଦ୍ଧି। ସୋମବାର ଦେଶରେ 24 ଘଣ୍ଟାରେ 57,982 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 941 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସୁସ୍ଥତା ହାର 72% ପହଞ୍ଚିଛି। ସୋମବାର 24 ଘଣ୍ଟାରେ 57,584 ଜଣ ସୁସ୍ଥ ହୋଇଛନ୍ତି। 57,584 ଜଣ ସୁସ୍ଥ ହେବା ପରେ ଭାରତର ସୁସ୍ଥତା ହାର 72%କୁ ବୃଦ୍ଧି ପାଇଛି ଏବଂ ଅଧିକରୁ ଅଧିକ ରୋଗୀ ସୁସ୍ଥ ହେବା ନିଶ୍ଚିତ ହୋଇଥିବା ଦେଖାଯାଇଛି। ଆଗକୁ ସୁସ୍ଥତା ହାର ଆକ୍ରାନ୍ତଙ୍କ ହାର ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଟିକା ଆସିବା ପରେ ସୁସ୍ଥତା ହାର ଅଧିକ ରହିବ ବୋଲି ଜଣାପଡ଼ିଛି। ନମ୍ବର 11, ଆମେରିକା ନିର୍ବାଚନ ସଭାରେ ପଢ଼ାଯାଉଛି ବେଦ। ଆଗକୁ ପାଖେଇ ଆସୁଛି ଆମେରିକା ନିର୍ବାଚନ। ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରୀୟ ସମ୍ମିଳନୀର ଆରମ୍ଭ ଅନଲାଇନ ସର୍ବଧର୍ମ ପ୍ରାର୍ଥନା ସଭା ସହ ଆରମ୍ଭ ହୋଇଛି। ଏଥିରେ ବେଦ ଓ ମହାଭାରତ ଶ୍ଲୋକ ତଥା ଶିଖ ଧର୍ମର ଅର୍ଦାସ ପାଠ କରାଯାଇଛି। ଟେକ୍ସାସରେ ଚିନ୍ମୟ ମିଶନର ଜଣେ ଅନୁଗାମୀ ଓ ମନ୍ତ୍ରୋଚ୍ଚାରଣ କରିଥିଲେ। ତେବେ ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟ ବଢ଼ାଇବା ଓ ଏକାଠି ମିଶି କାମ କରିବାକୁ ଏହା ପ୍ରେରଣା ଦେବ ବୋଲି କୁହାଯାଉଛି। ନମ୍ବର 12, ପୁଣି ଆଗକୁ ମହାମାରୀ ମାତିବ। ଆଗକୁ ଆସୁଥିବା ଥଣ୍ଡା ଋତୁରେ ପୁଣି ମହାମାରୀ ଫେରିବ। ମହାମାରୀ ପୁଣି ଫେରିବ ବୋଲି ଗଣମାଧ୍ୟମ ସଂସ୍ଥା ନ୍ୟୁୟର୍କ ଟାଇମ୍ସରେ ରିପୋର୍ଟ ଭିତ୍ତିକ ଖବର ପ୍ରକାଶ ପାଇଛି। ଥଣ୍ଡା ଋତୁରେ ସିଜନାଲ ଫ୍ଲୁ ସହିତ ମହାମାରୀ ସଂକ୍ରମଣ ପୁଣି ଆରମ୍ଭ ହେବାର ଆଶଙ୍କା ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଦୁଇ ରୋଗର ଲକ୍ଷଣ ପ୍ରାୟ ଏକ ପ୍ରକାର, ତେଣୁ ଥଣ୍ଡା ଋତୁରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବା ଏଥିରେ ପ୍ରକାଶ ପାଇଛି। ନମ୍ବର 13, ସୋମାଲିଆ ରାଜଧାନୀ ମୋଗାଦିସୁରେ ବିସ୍ଫୋରଣ, 17 ଜଣଙ୍କ ମୃତ୍ୟୁ। ସୋମାଲିଆ ରାଜଧାନୀ ମୋଗାଦିସୁରେ ଥିବା ଇଲାଇଟ୍ ହୋଟେଲରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ 17 ଜଣଙ୍କ ମୃତ୍ୟୁ ଘଟିଥିବା ସରକାରୀ ଭାବେ କୁହାଯାଇଛି। ଏଥିରେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଥିବା କୁହାଯାଉଛି। ଆହତ ଚିକିତ୍ସାଙ୍କ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇତିମଧ୍ୟରେ 205 ଜଣ ଲୋକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଏହି ଘଟଣା ପାଇଁ ଆତଙ୍କବାଦୀ ସଂଗଠନ ଅଲ୍ ସବାବ ନିଜକୁ ଦାୟୀ କରିଛି। ଏହି ସଂଗଠନର ଚାରି ଜଣ ସଦସ୍ୟ ହୋଟେଲ ସମ୍ମୁଖରେ କାର ବୋମା ବିସ୍ଫୋରଣ କରିଥିଲେ। ଜଣେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘେରାବନ୍ଦୀ କରାଯାଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଥିବା ସରକାରଙ୍କ ମୁଖପାତ୍ର ଇସ୍ମାଇଲ ମୁଖତାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 14, ବର୍ଷାରେ ବଢ଼ିବ ମହାମାରୀର ପ୍ରକୋପ। ମହାମାରୀ ସଂକ୍ରମଣ ଏପର୍ଯ୍ୟନ୍ତ କମିବାର ନାଁ ନେଉନାହିଁ। ଏମିତିକି ନ୍ୟୁଜିଲାଣ୍ଡରେ ଏବେ ପୁଣି ଥରେ ଏହା ଫେରିଥିବା କୁହାଯାଉଛି। ଏହି ସମୟରେ ବିଶେଷଜ୍ଞମାନେ ଚେତାବନୀ ଦେଇ କହିଛନ୍ତି କି ବର୍ଷା ଋତୁରେ ମହାମାରୀ ସଂକ୍ରମଣ ଦ୍ୱିଗୁଣିତ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସମସ୍ତେ ସଚେତନ ରହିବା ଜରୁରୀ। ବିଶେଷଜ୍ଞମାନେ କହିଛନ୍ତି, ବର୍ଷାରେ ଓ ବିଶେଷ କରି ଶୀତ ଋତୁରେ ମହାମାରୀ ସଂକ୍ରମଣ ଦ୍ୱିଗୁଣିତ ହେବା ବେଳେ ସିଜନାଲ ଫ୍ଲୁ ମଧ୍ୟ ବୃଦ୍ଧି ପାଇବ। ମହାମାରୀ ସଂକ୍ରମଣ ବୃଦ୍ଧିକୁ ବିଶେଷଜ୍ଞମାନେ ଡବଲ ମହାମାରୀ ବା ଟ୍ୱିନଡେମିକ୍ ବୋଲି କହିଛନ୍ତି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଶୀତ ଋତୁରେ ସିଜନାଲ ଫ୍ଲୁ ଏକ ସାଧାରଣ ଶାରୀରିକ ସମସ୍ୟା ହୋଇଥାଏ। ହେଲେ ଚଳିତ ବର୍ଷ ପ୍ରାୟତଃ ସବୁ ହସ୍ପିଟାଲ ମହାମାରୀ ରୋଗୀରେ ଭର୍ତ୍ତି ହୋଇଥିବା ସିଜନାଲ ଫ୍ଲୁରେ ଆକ୍ରାନ୍ତ ଲୋକଙ୍କୁ ହସ୍ପିଟାଲ ବେଡ୍ ମିଳିବା କାଠିକର ପାଠ ହୋଇଯିବ। ନମ୍ବର 15, 4 କୋଟିରୁ ଅଧିକ ଲୋକ ହରାଇବେ ଚାକିରି। 80 ବର୍ଷରେ ପୃଥିବୀର ତାପମାତ୍ରା 4.4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଫଳରେ 2100 ବେଳକୁ ବହୁ ଅଞ୍ଚଳରେ ତାପମାତ୍ରା ବଢ଼ିବା ଯୋଗୁଁ ଲୋକେ ରହିପାରିବେ ନାହିଁ। ପୃଥିବୀରେ କେତେକ ଅଞ୍ଚଳ ମାନବ ଶୂନ୍ୟ ହେବାର ଆଶଙ୍କା ରହିଛି। 2030 ସୁଦ୍ଧା ତାପମାତ୍ରା ବଢ଼ିବା ଯୋଗୁଁ ଦକ୍ଷିଣ ଏସିଆରେ 4 କୋଟି 30 ଲକ୍ଷରୁ ଅଧିକ ଲୋକ ଚାକିରି ହରାଇବେ। ସେଥିମଧ୍ୟରେ ଭାରତର 3 କୋଟି 40 ଲକ୍ଷ ଲୋକ ଥିବେ ବୋଲି ଆକଳନ କରାଯାଉଛି। ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ଇରାନ ଏବଂ ଆଫଗାନିସ୍ତାନରେ ବେକାର ସଂଖ୍ୟା ଅପେକ୍ଷାକୃତ କମ୍ ରହିବ। ଏନେଇ ୱାର୍ଲଡ ମେଟ୍ରୋଲୋଜିକାଲ ସଂଗଠନ ପକ୍ଷରୁ ଜାରି ହୋଇଥିବା ଏକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 16, 4000 କିଲୋମିଟର ଦୀର୍ଘ ରେଳ କରିଡର ନିର୍ମାଣ କରିବ ଭାରତୀୟ ରେଳ। ଦେଶର ପୂର୍ବ ପଶ୍ଚିମ ଭାଗରେ ଥିବା ବନ୍ଦର ଶିଳ୍ପାଞ୍ଚଳଗୁଡ଼ିକୁ ଦକ୍ଷିଣ ଭାରତ ସହ ସଂଯୁକ୍ତ କରିବାକୁ ପ୍ରାୟ 4000 କିଲୋମିଟର ଦୀର୍ଘ ସ୍ୱତନ୍ତ୍ର ମାଲବାହୀ ରେଳ ଟ୍ରାକ୍ ବା ଡେଡିକେଟେଡ୍ ଫ୍ରାଇଟ୍ କରିଡର ନିର୍ମାଣ କରାଯିବ। ଏହାଦ୍ୱାରା ଦେଶର ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଏହି ଡିଏଫସି ମଧ୍ୟରେ ରହିଛି ପଶ୍ଚିମବଙ୍ଗର ଖଡ଼ଗପୁରରୁ ଓଡ଼ିଶାର ଧାମରା, ପାରାଦୀପ ଓ ଗୋପାଳପୁର ବନ୍ଦର ହୋଇ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ଯୋଡୁଥିବା 1115 କିଲୋମିଟର ଦୀର୍ଘ ଇଷ୍ଟ କୋଷ୍ଟ କରିଡର। ସେହିପରି ଇଷ୍ଟ ୱେଷ୍ଟ କରିଡର କଲିକତା ନିକଟ ଡାଙ୍କୁଣିରୁ ଖଡ଼ଗପୁର ଦେଇ ମହାରାଷ୍ଟ୍ରର ନାଗପୁର ଓ ଭୁସାବଲକୁ ଯୋଡ଼ିବ। ଏହାର ଦୀର୍ଘତା 1673 କିଲୋମିଟର ରହିବ। ଏହା ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି 195 କିଲୋମିଟର ଦୀର୍ଘ ରାଜଖରସୁଆଁ କାଲିପାହାରୀ ଅନ୍ଧାଲ ରୁଟ୍। ତୃତୀୟଟି ହେଉଛି 975 କିଲୋମିଟର ଲମ୍ବ ନର୍ଥ ସାଉଥ ସବ୍ କରିଡର, ଯାହାକି ବିଜୟୱାଡ଼ା ନାଗପୁରରୁ ଇଟାରସିକୁ ଯୋଡ଼ିବ। ନମ୍ବର 17, ଭିନ୍ନ ଢଙ୍ଗରେ ମାହିଙ୍କୁ ଅମୁଲର ବିଦାୟ। ଦେଶର ଅଗ୍ରଣୀ ଗୁଣ୍ଡ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଅମୁଲ ମଧ୍ୟ ଏମ୍ଏସ୍ ଧୋନିକୁ ବିଦାୟ ଜଣାଇବାକୁ ଯାଇ ଏକ ଡୁଡୁଲ ଭିଡିଓ ସେୟାର କରିଛି, ଯାହାକି ଏବେ ସୋସିଆଲ ମିଡିଆରେ ବେଶ ଆଦୃତ ହୋଇଛି। ଅମୁଲ କମ୍ପାନୀ ଏହି ଭିଡିଓଟି ସୋସିଆଲ ମିଡିଆରେ ଛାଡ଼ି ଟ୍ୟାଗ୍ ଲାଇନରେ ଲେଖିଛି ଯେ ଅନ୍ତର୍ଜାତୀୟ କ୍ରିକେଟରୁ ଏମ୍ଏସ୍ ଧୋନିଙ୍କ ଅବସର। ଏହାଛଡ଼ା କ୍ୟାପସନରେ "ଓ ମାହି ଓ ରାହି ତୁ କାହିଁ ନା ରୁକା ହାରକେ ଓ କ୍ୟାପ୍ଟେନ ଅଫ ବଟର" ବୋଲି କମ୍ପାନୀ ଉଲ୍ଲେଖ କରିଛି। ନମ୍ବର 18, 19ରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀ www.odisharesults.nic.in ମାଧ୍ୟମରେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। ଏନେଇ ଅଧିକ ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ 32,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ବିଭାଗ ପରୀକ୍ଷା ଦେଇଛନ୍ତି। ନମ୍ବର 19, 22 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଛତିଶଗଡ଼ ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଉପରେ ଅବସ୍ଥିତ ରହିଛି। ଏଥିସହ ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 18 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ନମ୍ବର 20, ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି। ମହାମାରୀରେ ଆଉ 10 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଖୋର୍ଦ୍ଧାରୁ 4, ଗଞ୍ଜାମ, କଟକ, ପୁରୀ, ରାୟଗଡ଼ା, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ମୃତ୍ୟୁ ଘଟିଥିବା ଜଣାଯାଇଛି। ନମ୍ବର 21, 29ଟି ଜିଲ୍ଲାରୁ 2244 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ସୋମବାର ରାଜ୍ୟରେ 2244 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1390 ଓ ସ୍ଥାନୀୟ ଅଞ୍ଚଳରୁ 854 ଜଣ ଆକ୍ରାନ୍ତ ଥିବା ଜଣାଯାଇଛି। 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 62,294କୁ ବୃଦ୍ଧି ପାଇଛି। ସୋମବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 311 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 243 ଓ କଟକ ଜିଲ୍ଲାରୁ 149 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ନମ୍ବର 22, ରାଜ୍ୟରେ ସୁସ୍ଥ ହେଲେ 1503 ମହାମାରୀ ଆକ୍ରାନ୍ତ। ସୋମବାର ରାଜ୍ୟରୁ 1503 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 43,779 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ରହିଛି। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 62,294କୁ ବୃଦ୍ଧି ପାଇଛି। Number 23, Microsoft Translator. Okay, number 23, Microsoft ଟ୍ରାନ୍ସଲେଟରରେ ଉପଲବ୍ଧ ହେଲା ଓଡ଼ିଆ ଭାଷା। ଓଡ଼ିଆ ଭାଷାକୁ ଆଉ ଏକ ସଫଳତା ମିଳିଛି। ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଏବେ ଓଡ଼ିଆ ଭାଷା ଉପଲବ୍ଧ ହେବ। ମାଇକ୍ରୋସଫ୍ଟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ Microsoft Translator app, Translator for Bing O Microsoft ଆଜୁଅର କଗ୍ନିଟିଭ ସର୍ଭିସେସ୍ ଟ୍ରାନ୍ସଲେଟରରେ ଓଡ଼ିଆ ଭାଷା ଅନୁବାଦ ଉପଲବ୍ଧ ହେବ। ପୂର୍ବରୁ ଗୁଗୁଲ ଟ୍ରାନ୍ସଲେଟରରେ ଓଡ଼ିଆ ଭାଷାକୁ ସାମିଲ କରାଯାଇଥିଲା। ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଛି ଯେ ଓଡ଼ିଆ ପୂର୍ବ ଭାରତରେ କୁହାଯାଉଥିବା ଏକ ଇଣ୍ଡୋ ୟୁରୋପୀୟ ଭାଷା। ଏହା ଓଡ଼ିଶା ରାଜ୍ୟର ସରକାରୀ ଭାଷା ହେଲେ ମଧ୍ୟ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏହି ଭାଷା କୁହାଯାଇଥାଏ। ନମ୍ବର 24, ନିଜସ୍ୱ ୱେବସାଇଟ୍ ଲଞ୍ଚ କଲେ ଲିଆଣ୍ଡର ପେସ୍। ଭାରତୀୟ ଟେନିସ୍ ଆଇକନ୍ ଲିଆଣ୍ଡର ପେସ୍ ଶନିବାର ଦିନ 74ତମ ସ୍ୱାଧୀନତା ଦିବସ ଅବସରରେ ନିଜସ୍ୱ ୱେବସାଇଟ୍ ଲଞ୍ଚ କରିଛନ୍ତି। ଟେନିସ୍ରେ ଅଲିମ୍ପିକ୍ ପଦକ ହାସଲ କରିବାରେ ପେସ୍ ହେଉଛନ୍ତି ଦେଶର ଏକମାତ୍ର ଖେଳାଳି। 1996 ଆଟଲାଣ୍ଟା ଗେମ୍ସ ପ୍ଲେ ଅଫ୍ରେ ସେ ଆର୍ଜେଣ୍ଟିନାର ଫର୍ଣ୍ଣାଣ୍ଡୋ ମେଲିଜେନିଙ୍କୁ ପରାସ୍ତ କରି ଐତିହାସିକ ବ୍ରୋଞ୍ଜ ହାସଲ କରିଥିଲେ। 18 ଥର ଗ୍ରାଣ୍ଡସ୍ଲାମ୍ ବିଜେତା ଲଞ୍ଚ କରିଥିବା ୱେବସାଇଟ୍ ହେଲା www.leanderpaes.in। ଏହି ଖେଳରତ୍ନ ବିଜେତା 46 ବିଜୟ ସହ ଡେଭିସ୍ କପ୍ର ସବୁଠାରୁ ସଫଳ ଡବଲ୍ସ ଖେଳାଳି। ନମ୍ବର 25, ହାମିଲ୍ଟନକୁ Spanish Grand Prix title. Mercedes Lewis Hamilton Spanish Formula One Grand Prix motor race ଜିତିଛନ୍ତି। ଚଳିତ ବର୍ଷ ସେ ଭାଗ ନେଇଥିବା ଛଅଟି ରେସ୍ ମଧ୍ୟରୁ ଏହା ହେଉଛି ତାଙ୍କର ଚତୁର୍ଥ ବିଜୟ। ରବିବାର ସେ ରେଡ୍ ବ୍ଲୁର ମାକ୍ସ ଭର୍ଷ୍ଟାପେନଙ୍କ ଠାରୁ 24 ସେକେଣ୍ଡ ଆଗରେ ରହି ଏଠାରେ ଟାଇଟଲ ଜିତିଛନ୍ତି। ତାଙ୍କ ଟିମ୍ରେ ଭାଲ୍ଟେରି ବୋଟାସ୍ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପୂର୍ବ ତିନିଟି ସ୍ପାନିଶ ଗ୍ରାଁ ପ୍ରି ମେ ମାସରେ ଅନୁଷ୍ଠିତ ହୋଇଥିଲା। ସେତେବେଳେ ତାପମାତ୍ରା କମ୍ ରହିଥିବାରୁ ଟାୟାର ପ୍ରତି ବିପଦ କମ୍ ଥିଲା। ନମ୍ବର 26, ଗୋଆରେ ହେବ ଆଇଏସ୍ଏଲ୍ 7। ଇଣ୍ଡିଆନ୍ ସୁପର ଲିଗ୍ର ସପ୍ତମ ସଂସ୍କରଣ ଗୋଆର ତିନିଟି ଭେନ୍ୟୁରେ ଅନୁଷ୍ଠିତ ହେବ। ମହାମାରୀ ଜନିତ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଏହା ଆସନ୍ତା ନଭେମ୍ବରରେ ଆୟୋଜିତ ହେବା ସମ୍ଭାବନା ରହିଛି ବୋଲି ରବିବାର ଆୟୋଜକଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ମହାମାରୀ ଯୋଗୁଁ ଆଇଏସ୍ଏଲ୍ ଆୟୋଜକମାନେ ଏଥର ପ୍ରତିଯୋଗିତାକୁ ଗୋଟିଏ ରାଜ୍ୟରେ ସୀମିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କେରଳ ପ୍ରତିଯୋଗିତା ଆୟୋଜନ ଦୌଡ଼ରେ ଥିଲେ ହେଁ ଶେଷରେ ଗୋଆକୁ ମନୋନୀତ ହୋଇଥିଲା। ଖେଳାଳି, ସପୋର୍ଟ ଷ୍ଟାଫ୍ ଏବଂ ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଫୁଟବଲ ଡେଭଲପମେଣ୍ଟ ଲିମିଟେଡ୍ ଏଥର ଆଇଏସ୍ଏଲ୍କୁ ଗୋଆରେ ସୀମିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଏକ ବିବୃତ୍ତିରେ ପ୍ରକାଶ କରାଯାଇଛି। ନମ୍ବର 27, ସେପ୍ଟେମ୍ବର 1ରୁ ଜାତୀୟ ରେସଲିଂ କ୍ୟାମ୍ପ। ଟୋକିଓ ଅଲିମ୍ପିକ୍ ପାଇଁ ଜାତୀୟ ରେସଲିଂ କ୍ୟାମ୍ପ ହେବ ବୋଲି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଘୋଷଣା କରାଯାଇଛି। ପୁରୁଷ କିସ୍ତି ଯୋଦ୍ଧାଙ୍କ କ୍ୟାମ୍ପ ସାଇ ସୋନେପତଠାରେ ହେବାକୁ ଥିବା ବେଳେ ମହିଳାମାନଙ୍କର ଲକ୍ଷ୍ନୌଠାରେ ହେବ। ଏହା ଏକ ମାସ ଧରି ଚାଲିବ। ଯେଉଁ କୁସ୍ତି ଯୋଦ୍ଧାମାନେ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିଛନ୍ତି ଅବା ଯୋଗ୍ୟତା ଅର୍ଜନ କରିବା ଲକ୍ଷ୍ୟରେ ରହିଛନ୍ତି, ସେମାନେ ଅନଫିଲ୍ଡ ଟ୍ରେନିଂ ଆରମ୍ଭ କରିପାରିବେ। ଉଭୟ କ୍ୟାମ୍ପ ସେପ୍ଟେମ୍ବର 30ରେ ଶେଷ ହେବ। ନମ୍ବର 28, ଅବସର ନେବାର ଗୋଟିଏ ଦିନ ପରେ ବିସିସିଆଇ ସହ ଯୋଗାଯୋଗ କଲେ ରାଇନା। ମହେନ୍ଦ୍ର ସିଂ ଧୋନିଙ୍କ ଅବସର ଘୋଷଣା କରିବାର କିଛି ସମୟ ଅନ୍ତରରେ ଭାରତୀୟ କ୍ରିକେଟ ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ମଧ୍ୟ ତାଙ୍କ ପଦାଙ୍କ ଅନୁସରଣ କରିଥିଲେ। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଅଫିସିଆଲ ଭାବେ କେବଳ ଧୋନିଙ୍କ ଅବସର ନେଇ ସୂଚନା ଦିଆଯାଇଥିଲା। କିନ୍ତୁ ରାଇନାଙ୍କ ବିଷୟରେ ବିସିସିଆଇ ଏହାର ଅଫିସିଆଲ ଟ୍ୱିଟର ପୃଷ୍ଠାରେ କିଛି ଉଲ୍ଲେଖ କରିନଥିଲା। ଏହାର ଦିନକ ପରେ ବିସିସିଆଇ ରାଇନାଙ୍କ ଅବସର ନେଇ ସୂଚନା ଦେଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ବାମହାତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ନିଷ୍ପତ୍ତି ଆନୁଷ୍ଠାନିକ ଭାବେ ରବିବାର ବୋର୍ଡକୁ ଜଣାଇଛନ୍ତି। ନମ୍ବର 29, 5000 ମିଟର ଦୌଡ଼ରେ ଜୋସୁଆଙ୍କ ନୂଆ ବିଶ୍ୱ ରେକର୍ଡ। ବିଶ୍ୱ ଚାମ୍ପିୟନ ଧାବକ ଉଗାଣ୍ଡାର ଜୋସୁଆ ଚେପ୍ଟେଗି 5000 ମିଟର ଦୌଡ଼ରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ମୋନାକୋରେ ଅନୁଷ୍ଠିତ ଡାଇମଣ୍ଡ ଲିଗ୍ ଅବସରରେ ଜୋସୁଆ ଏହି ନୂତନ ରେକର୍ଡ ପ୍ରତିଷ୍ଠା କରିବା ସହ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 5000 ମିଟର ଦୂରତାକୁ ସେ 12 ମିନିଟ୍ 35 ସେକେଣ୍ଡରେ ଫିନିଶ କରିଥିଲେ। ଏଥିସହ 5000 ମିଟର ଦୌଡ଼ରେ ରହିଥିବା 16 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ନମ୍ବର 30, ଶାସ୍ତ୍ରୀୟ ସଙ୍ଗୀତ କିମ୍ବଦନ୍ତୀ ପଣ୍ଡିତ ଯଶରାଜଙ୍କ ପରଲୋକ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କିମ୍ବଦନ୍ତୀ ପଣ୍ଡିତ ଯଶରାଜଙ୍କର 90 ବର୍ଷ ବୟସରେ ସୋମବାର ଯୁକ୍ତରାଷ୍ଟ୍ର ଆମେରିକା ନ୍ୟୁ ଜର୍ସି ପ୍ରଦେଶରେ ପରଲୋକ ଗମନ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ଝିଅ ଦୁର୍ଗା ଯଶରାଜ ଘୋଷଣା କରିଛନ୍ତି। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ କେତେକ ରିପୋର୍ଟରେ କୁହାଯାଉଛି। ଏବର୍ଷ ଜାନୁଆରୀ ମାସରେ ସେ 90 ବର୍ଷରେ ପଦାର୍ପଣ କରିଥିଲେ। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ସମ୍ମାନପ୍ରାପ୍ତ ପଣ୍ଡିତ ଯଶରାଜ ଥିଲେ ମେୱାତୀ ଘରାନାର। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡେଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।